ମୁଁ ଗୋଟେ କଥା କେବଳ କହିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ନିଜ ନିଜ ଧର୍ମ ପାଳନ କରିବା। ଗୀତା ଆମକୁ କ'ଣ କହିଛି ଯେ ଆମେ ନିଜ ଧର୍ମ ପାଳନ କରିବା ଉଚିତ। ଜଣେ ନେତାର ଧର୍ମ କ'ଣ? ଜଣେ ନେତା ଗୋଟେ ବିଲ୍ଡର ନୁହଁ, ଗୋଟେ ବିଜନେସମ୍ୟାନ୍ ନୁହଁ, ସେ ପବ୍ଲିକ ଲାଇଫରେ ଅଛନ୍ତି। ପବ୍ଲିକ ଲାଇଫରେ ତାଙ୍କ ଘର ଭିତରକୁ ଜଣେ ଯଦି କ୍ୟାମେରା ଧରି ପଶିଲା, ସେ କ'ଣ ତାଙ୍କୁ ଆତଙ୍କବାଦୀ ବୋଲି ଭାବିବେ? ସେଇ ଝିଅ ଯିଏ ସାମ୍ବାଦିକ ଜଣକ ଆମର ଯାଇଥିଲେ ତାଙ୍କ ଘର ଭିତରକୁ, ସେ ହାତରେ କ୍ୟାମେରା ଧରି ଯାଇଥିଲେ, ସେ ତ ବନ୍ଧୁକ ଧରି ଯାଇନଥିଲେ। ତେଣୁ ଜଣେ କ୍ୟାମେରା ଧରିଥିବା ଜଣେ ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାର କାହିଁ କରାଯିବ? ତାଙ୍କୁ ଚିହ୍ନିବାରେ ଅସୁବିଧା। ସେ ବାରମ୍ବାର ସେ ଭିଡ଼ିଓରେ କହୁଛନ୍ତି ଟ୍ରେସପାସ୍ କରିଗଲେ। ଟ୍ରେସପାସ୍ ମାନେ ଅନଧିକାର ଭାବରେ ମୋ ଘର ଭିତରେ କାହିଁ ପଶି ଆସିଲେ? ଏ କାହା ଘର ସିଏ? ସେ ସରକାରଙ୍କ ଘର। ଆଉ 15 ଦିନ ପରେ ରଘୁନନ୍ଦନ ବାବୁ ସେଠି ନଥିବେ, ସରକାର ତାଙ୍କ ଘର ନେଇଯିବେ, ଆଉ ଜଣେ କିଏ ବାବୁ ରହିବେ ସେଠି। ତେଣୁ ସରକାରୀ ଘର ଭିତରେ ଯଦି ଜଣେ ସାମ୍ବାଦିକ ଯାଉଛନ୍ତି ଫଟୋ ଉଠାଇବା ପାଇଁ, ତାଙ୍କ ସହିତ କଥା ହେଇପାରିଥାନ୍ତେ ଯେ କାହିଁକି ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ମୋ ଘର ଭିତରେ ଟିକେ ଯାଆନ୍ତୁ ନାହିଁ, ମୋତେ ଲୋକ ଖରାପ ଭାବିବେ। କିନ୍ତୁ ତାଙ୍କୁ କୁକୁର କାହିଁ ଲଗେଇ ଦିଆଯିବ? କୁକୁରଟା ଗୋଟେ ଅହଙ୍କାରର ପ୍ରତୀକ। ମୋ ମତରେ ତାଙ୍କ ଅହଙ୍କାରଟାକୁ ସେ ପବ୍ଲିକ ଲାଇଫରେ ପରିପ୍ରକାଶ କରିଛନ୍ତି, ଯେଉଁଥିପାଇଁ ସେ ନିନ୍ଦିତ ହେଉଛନ୍ତି। ଆମେ ସମସ୍ତେ ଆମର ସୀମା ବୁଝିବା ଉଚିତ। ସବୁଠାରୁ ବଡ଼ ଦିଗ ଏ ପୁରା ପ୍ରକରଣରେ ହେଉଛି ଏମ୍ପାଥି, ସମ୍ବେଦନଶୀଳତା। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷ ପ୍ରତି କେମିତି ବ୍ୟବହାର କରିବ, ଆର ଆଇନଗତ ଦିଗ କ'ଣ ହେବ, ପୋଲିସ ଇନଭେଷ୍ଟିଗେସନ କ'ଣ ହେବ, କାହା ବିରୁଦ୍ଧରେ କେସ୍ ହେବ, କିଏ ଜେଲ୍ ଯିବ, କିଏ ଆରେଷ୍ଟ ହେବ, ମୁଁ ସେ କଥା କହିବା ପାଇଁ ଚାହୁଁନି। ମୁଁ କହୁଛି ମଣିଷ ପଣିଆର କଥା। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷ ପ୍ରତି କିଭଳି ବ୍ୟବହାର କରିବା ଉଚିତ, ମୁଁ କେବଳ ସେଇ ମଣିଷ ପଣିଆ, ଏମ୍ପାଥି ଆଉ ସମ୍ବେଦନଶୀଳତାର କଥା କହିବା ପାଇଁ ଚାହିଁବି। ଆଉ ଆଗକୁ ଏଇ ଯେଉଁ ପ୍ରୋଟେଷ୍ଟ ହେଲା, ଏ ଗୋଟିଏ ସିମ୍ବଲିକ୍ ପ୍ରୋଟେଷ୍ଟ ଥିଲା। ଏ ପ୍ରତୀକାତ୍ମକ ଭାବରେ ନୂଆ ସରକାର ଆସୁଛି, ଆହୁରି ଅନେକ ପ୍ରତିପତ୍ତିଶାଳୀ କ୍ଷମତାଶାଳୀ ବ୍ୟକ୍ତି ଆଗକୁ ଆସିବେ। ମୋର ଅନୁରୋଧ ରହିବ ଯେ ଏଇ ଘଟଣାଟି ସମସ୍ତଙ୍କ ପାଇଁ ଉଦାହରଣ ହେଉ ଯେ ଆପଣଙ୍କ ହାତରେ କ୍ଷମତା ଅଛି, ଆପଣ କ୍ଷମତାଶାଳୀ, ତାର ଦୁର୍ବ୍ୟବହାର କରନ୍ତୁ ନାହିଁ। ଆପଣ ଚତୁର୍ଥ ସ୍ତମ୍ଭକୁ, ମିଡ଼ିଆକୁ ତା କାମ କରିବାର ସୁଯୋଗ ଦିଅନ୍ତୁ। ଯେଉଁ ବ୍ୟକ୍ତିମାନେ ସରକାରରେ ଥିଲେ, ଆଜି ସେମାନେ ବିରୋଧୀ ଦଳରେ ଅଛନ୍ତି। ଆଜି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, କାଲି ସେମାନେ ସରକାରକୁ ଯିବେ। ମିଡ଼ିଆ ସମସ୍ତଙ୍କ ପାଇଁ କାମରେ ଆସିବ। ଯେଉଁମାନେ ସରକାରୀ ଦଳରେ ଥିଲେ, ମିଡ଼ିଆକୁ ଚାପିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ବେଶୀ କାମରେ ଲାଗିବ ବର୍ତ୍ତମାନ ଆପଣମାନଙ୍କ ଭଳି ମିଡ଼ିଆ, ଆମମାନଙ୍କ ଭଳି ମିଡ଼ିଆ। ସେମାନେ ବେଶୀ ଖୋଜିବେ, ଆମ ବାଇଟ୍ ଟିକେ ବଜାନ୍ତୁ, ଆମେ ସରକାର ବିରୁଦ୍ଧରେ କହୁଛୁ, ଟିକେ ଆମ କଥା ଶୁଣାନ୍ତୁ। ସରକାରରେ ଥିଲାବେଳେ ଯଦି ମିଡ଼ିଆକୁ ଚାପିବା ପାଇଁ ଚେଷ୍ଟା କରିବେ, ପରବର୍ତ୍ତୀ ସମୟରେ ଆପଣ ଭାବିବେ ସେଇ ମିଡ଼ିଆ ହିଁ ଆପଣଙ୍କୁ ରକ୍ଷା କରୁଛି। ଗଣତନ୍ତ୍ରକୁ ବଞ୍ଚେଇବାକୁ ହେଲେ ମିଡ଼ିଆକୁ ବଞ୍ଚେଇବା ପାଇଁ ପଡ଼ିବ। ନୂଆ ସରକାରରେ ମୁଁ ଆଶା କରିବି ଯେଉଁମାନେ ଆସୁଛନ୍ତି ଏଇ କଥାଟିକୁ ବୁଝିବେ, ଆଉ ଯେଉଁମାନେ କ୍ଷମତାରେ ଥିଲେ ଆଉ ଯେଉଁମାନେ କ୍ଷମତାକୁ ନୂଆ କରି ଆସିଲେ, ସମସ୍ତଙ୍କ ପାଇଁ ଆଜିର ଏଇ ପ୍ରତିବାଦଟି ମୁଁ ଭାବୁଛି ଗୋଟିଏ ବଡ଼ ବାର୍ତ୍ତା ଦେଉଛି।
ଗୋଟେ ଜିନିଷ ଶୁଣିବାକୁ ଚାହିଁବା, ଆପଣଙ୍କ ସାମ୍ବାଦିକତା ଭିତରେ ଅନେକ ପ୍ରସଙ୍ଗ ଆସିଲାଣି, ଏମିତି ବହୁତ ହେଉଛି, ରାଗିଂ ହେଉଛି ବା ରାଜରାସ୍ତା ହେଉଛି, ସାମ୍ବାଦିକମାନଙ୍କ ନ୍ୟାୟ ମିଳୁନି, କ'ଣ ରହୁଛି?
ଶୁଣନ୍ତୁ, ଆମ ବ୍ୟବସ୍ଥାଟି ସେତେ ସହଜ ଆଉ ସରଳ ନୁହେଁ। ଆମ ସାମ୍ବାଦିକମାନେ ଯାଇ ଗୋଟିଏ ଜାଗାରେ ନ୍ୟାୟ ପାଇବା ଏତେ ସହଜ ନୁହେଁ। ଏତେ କମ୍ପ୍ଲେକ୍ସିଟି ଅଛି, ଆଇନର ଦିଗ ଅଛି। ତା ଭିତରେ ଆପଣ ଯଦି ଜଣଙ୍କ ନାଁରେ ଏଫଆଇଆର୍ ଦେବେ, ବର୍ଷେ ପରେ ଆଉ ଗୋଟିଏ ଜାଗାରେ ଆପଣ ଚାକିରି କରିଥିବେ, ଆପଣଙ୍କର ଦିନ ପ୍ରତିଦିନ ଷ୍ଟ୍ରଗଲ୍ ଚାଲିଥିବ, ଆପଣ କୋର୍ଟକୁ ଯାଇ କେସ୍ କରି ଜଣଙ୍କୁ କହିପାରିବେ ନାହିଁ ଯେ ମୁଁ ଜିତିଲି ବୋଲି। ତା ଭିତରେ ବି ବହୁ କେସ୍ରେ ବିଜୟ ଲାଭ କରୁଛନ୍ତି, କିନ୍ତୁ ଆଇନ ଆମ ପାଇଁ ଏତେ ସହାୟକ ହେଉନି। ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମୁଁ ଜାଣିଛି ବହୁତ ଲୋକଙ୍କ ଉପରେ ମାଡ଼ ହେଇଛି ଫିଲ୍ଡରେ, ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ହେଇଛି, ଟର୍ଚର ହେଇଛି, କିନ୍ତୁ କିଛି କରିହେଇନି। ବହୁ ସମୟରେ ମୁଁ ଦେଖିଛି ବଡ଼ ବଡ଼ ଲୋକମାନେ ସାମ୍ବାଦିକମାନଙ୍କୁ ହଇରାଣ କରି ଖସିଯାଆନ୍ତି, ତାଙ୍କର କେହି କିଛି କରିପାରନ୍ତି। ଗତ କିଛି ବର୍ଷ ଭିତରେ ବହୁ ଜାଗାରେ, ବହୁ ବାଟରେ ସାମ୍ବାଦିକମାନେ ଅତ୍ୟାଚାରିତ ହେଇଛନ୍ତି। ତାର କାହାଣୀ ସବୁ ଆସିବ ଆଗକୁ। ଆଉ ଯେଉଁମାନେ ଉପରେ କାମ କରନ୍ତି ସେମାନଙ୍କର ଷ୍ଟ୍ରଗଲ୍ ଅଲଗା, ଯେଉଁମାନେ ମଝିରେ କାମ କରନ୍ତି ତାଙ୍କ ଷ୍ଟ୍ରଗଲ୍ ଅଲଗା, ଯେଉଁମାନେ ତଳେ କାମ କରନ୍ତି, ଫିଲ୍ଡରେ ରିପୋର୍ଟିଂ କରନ୍ତି, ତାଙ୍କ ପ୍ରୋବ୍ଲେମ୍ ବି ଅଲଗା। ଯିଏ ଯେଉଁ ଲେଭେଲରେ କାମ କରୁଛି ତାକୁ ବୁଝିବାକୁ ପଡ଼ୁଛି, କାରଣ ଆମ ବ୍ୟବସ୍ଥାରେ ସାମ୍ବାଦିକଙ୍କ ପାଇଁ ସେତିକି ସମ୍ମାନ ନାହିଁ। ମୁଁ ଦେଖୁଛି ବହୁତ ଲୋକ ଚାହାନ୍ତି ଯେ ମୋ ବାଇଟ୍ ଟିକେ ବାଜୁ, ମୋ କଥା ଟିକେ ଶୁଣାଯାଉ, ସାମ୍ବାଦିକ ଟିକେ ଆସୁ, କିନ୍ତୁ ତାକୁ ସେତିକି ଗୁରୁତ୍ୱ ଦିଆଯାଏନି କି ସମ୍ମାନ ଦିଆଯାଏନି। ମୋ ବିଚାରରେ ସବୁଠାରୁ କମ୍ ସମ୍ମାନ ପାଉଥିବା ବ୍ୟକ୍ତି ହେଉଛନ୍ତି ସାମ୍ବାଦିକ।